ଖୋଲା ଆକାଶ ତଳେ ପଡ଼ି ପଡ଼ି ନଷ୍ଟ ହୋଇଯାଇଛି ଶହ ଶହ ବେଞ୍ଚ ଡେସ୍କ। ଏପଟେ ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଖେମାଲୋଏ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟକୁ କୋଭିଡ ସମୟରେ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର କରାଯାଇଥିଲା। ତେବେ ବିଦ୍ୟାଳୟରେ ଥିବା ବେଞ୍ଚ ଡେସ୍କକୁ ସୁରକ୍ଷିତ ସ୍ଥାନରେ ରଖିବା ପରିବର୍ତ୍ତେ ଛାତ ଉପରକୁ ଫିଙ୍ଗି ଦେଇଥିଲେ ସରପଞ୍ଚ ଓ ପିଇଓ। ଦୀର୍ଘଦିନ ଛାତ ଉପରେ ରହିବାରୁ ଖରା, ବର୍ଷା ଓ ଶୀତ କାକର ଖାଇ ସମସ୍ତ ବେଞ୍ଚ ଡେସ୍କ ନଷ୍ଟ ହୋଇଯାଇଛି।
ଖେମାଳୟ ହାଇସ୍କୁଲରେ କରୋନା ସେଣ୍ଟର ଖୋଲାଗଲା। ତେଣୁକରି ଇଓ ସରପଞ୍ଚକୁ ଦାୟିତ୍ୱ ଦେଲେ ସରକାର। ତେଣୁକରି ସେମାନେ ଏଇନା ତ ହସ୍ପିଟାଲ ଖୋଲିଲେ, ଛୁଆମାନଙ୍କର ଚୌକି ଟେବୁଲ ଯାହା ଥିଲା ଯତ୍ନ ବାତ୍ନରେ ରଖିବାର କଥା ଯତ୍ନ ବାତ୍ନରେ ନ ରଖି ପୁଣି ବିଲ୍ଡିଂ ଉପରକୁ ଫିକି ଦେଇଛନ୍ତି। ତେଣୁକରି କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନିଆଯାଉ। ଇଓ ସରପଞ୍ଚ ତା ଉପରେ ଦାୟୀ ରହିବେ।
ସରପଞ୍ଚମାନେ କିଛି ଦିନ ପାଇଁ ଜିଲ୍ଲାପାଳଙ୍କ କ୍ଷମତା ପାଇଥିଲେ। କୋଭିଡ ପରିଚାଳନାରେ ଅନେକ ପ୍ରକାର ତ୍ରୁଟି ମଧ୍ୟ କଲେ। ଲକ୍ଷାଧିକ ଟଙ୍କାର ସରକାରୀ ସାମଗ୍ରୀ ମଧ୍ୟ ନଷ୍ଟ କରି ଏବେ ଚୁପ୍ ବସିଛନ୍ତି। ଏହି ବେଞ୍ଚ ଡେସ୍କର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏନେଇ ଅଭିଭାବକମାନେ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ତେବେ ସରକାରୀ ସମ୍ପତ୍ତି ନଷ୍ଟ କରିଥିବା ସରପଞ୍ଚ ଏହାର କ୍ଷତି ଭରଣା କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। କ୍ଷମତାର ଅପବ୍ୟବହାର କରି ନଷ୍ଟ କରିଦେଲେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଏହି କ୍ଷୟକ୍ଷତିର ଭରଣା ସମ୍ପୃକ୍ତ ସରପଞ୍ଚଙ୍କଠାରୁ ଆଦାୟ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି।
ଏମିତି ଏଇଟା ଯଦି କରିଛନ୍ତି, ଏଇଟା କରିବାର କଥା ନଥିଲା। ସମସ୍ତଙ୍କୁ କ୍ଲିୟର ଇନଷ୍ଟ୍ରକ୍ସନ୍ସ ଥିଲା କି ସେଫ୍ କିପିଂ, ଯାହା ବି ଫର୍ଣ୍ଣିଚର ଅଛି ସେଟା ଭଲସେ ରଖିବେ। ତଥାପି ଯଦି କେହି ଭୁଲ ସେ ଏମିତି କରିଦେଇଛନ୍ତି, ଆମେ ଡେଫିନେଟଲି ସେଟା ଇନକ୍ୱାରି କରିବା କିଏ କରିଛନ୍ତି and who is responsible, and once it is found, we will see what action has.
Subarnapur Pitambar Mohapatra, ଲାଇଭ୍ ଓଡିଶା news.